ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, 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 ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ବୋଲ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଆହେ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ତୁମର ହିଁ ଜୟ ହୋ। ତୁମ ଚରଣାରବିନ୍ଦରେ କୋଟି କୋଟି ପୁନର୍ବାର ନମସ୍କାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ସମସ୍ତ ସଜ୍ଜନମାନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ବଡ଼ ଆନନ୍ଦଦାୟକ ବିଷୟ ଆମ କାଳିଆ ସାଆନ୍ତଙ୍କର ବିଷୟ, ଆମର ନିଜସ୍ୱ ଘରର ବିଷୟ। ଆମେ ଯଦି ଆମ କାଳିଆ ସାଆନ୍ତଙ୍କର ବିଷୟରେ ନ ଜାଣିବା, ଜାଣିବ କି? ସମଗ୍ର ସେ ବିଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ହେଲେ ମଧ୍ୟ ସିଏ ଆମର ପ୍ରଭୁ, ସେ ମୋର ପ୍ରଭୁ। ଏ ଜାତିର ପ୍ରାଣ ହେଉଛନ୍ତି କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କୁ ଛାଡ଼ିଦେଲେ ତମର, ଆମର, ତାଙ୍କର କାହାର କିଛି ଅସ୍ତିତ୍ୱ ନାହିଁ। ସବୁରେ ମୂଳରେ ସେ ହେଉଛନ୍ତି ମୂଳ ଅଟନ୍ତି, ମାଲିକ ଅଟନ୍ତି। ସେ ହେଉଛନ୍ତି ଜୀବନଦାତା ଅଟନ୍ତି, ସେ ମୋକ୍ଷଦାତା ଅଟନ୍ତି, ସେ ଆନନ୍ଦଦାତା ଅଟନ୍ତି। ସେ ହିଁ ସକଳ ଘଟରେ ବିରାଜମାନ କରି ଏ ଜଗତକୁ ସେ ଆନନ୍ଦର ସହିତ ଲାଳନ ପାଳନ କରୁଛନ୍ତି। ତାଙ୍କ କଥା ଶ୍ରବଣ କରିବା, ତାଙ୍କ କଥା, ତାଙ୍କ ଲୀଳାରେ ସାମିଲ ହେବା। ଏ କଳିକାଳର ଯୁଗର ମନୁଷ୍ୟ ଆମେ ନାନାଦି ଲୋଭ, ମାୟା, କପଟ, ହିଂସା, ଦ୍ୱେଷ, ଛଦ୍ମ ଭିତରେ ବୁଡ଼ି ରହିଛେ, ନାନାଦି ଅଭାବ ଅନାଟନ ଭିତରେ ଗତି କରୁଛେ। ତା ଭିତରେ ରହି, ପଙ୍କ ଭିତରେ ରହି କାଳିଆ ସାଆନ୍ତଙ୍କୁ ଧରିବା, ଏହା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଜୈମିନି କହୁଛନ୍ତି, ହେ ଋଷିଗଣ ମାନେ, ହେ ପଣ୍ଡିତଗଣ, ଆଚାର୍ଯ୍ୟ ବିଦ୍ୱାନ ଗଣ ମାନେ, ହେ ତୀର୍ଥ ଦ୍ରଷ୍ଟା ବ୍ରହ୍ମଚାରୀ ଗଣ ମାନେ, ଜାଗ୍ରତ ହୁଅ। ତୁମେ ଜାଣି ରଖ, ଏ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ବିଶ୍ୱର ଏପରି କ୍ଷେତ୍ର ଅଟନ୍ତି ଯାହା ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି। ଏପରି କ୍ଷେତ୍ର ବିଶ୍ୱର ଅଦ୍ଭୁତ କ୍ଷେତ୍ର ଇଏ, ଏ ବିଶ୍ୱର ସର୍ବପ୍ରାଚୀନ କ୍ଷେତ୍ର ଇଏ, ଯେଉଁ କ୍ଷେତ୍ର କାଳ କାଳ ଯୁଗ ଯୁଗ ଧରି ଥିଲା, ଆଜି ରହିଛି, କାଳ କାଳ ଯୁଗ ଯୁଗ ଧରି ଏ କ୍ଷେତ୍ର ରହିଥିବ।
ଯସ୍ମିନ୍ନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ସଂସାର ଯେତେବେଳେ ପ୍ରଳୟ ହବ, ଏଇଠାରୁ ହିଁ ପ୍ରଳୟ ଜଳ ଉତ୍ପତ୍ତି ହୋଇଥାଏ। ସଂସାର ଯେତେବେଳେ ପ୍ରଳୟ ଜଳ ଲୀନ ହବ, ଏଇଠାରେ ହିଁ ଲୀନ ହୋଇଥାଏ। ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ଯେଉଁ କ୍ଷେତ୍ରରେ ସ୍ୱୟଂ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଅଧୁନା ଶ୍ରୀକ୍ଷେତ୍ର ପୁରୀ ନାମରେ ସମଗ୍ର ବିଶ୍ୱ ଦରବାରରେ ପରିଚିତ ଅଟେ। ଜୈମିନି ଋଷି କହୁଛନ୍ତି, ହେ ତୀର୍ଥଦ୍ରଷ୍ଟା ପଣ୍ଡିତାଚାର୍ଯ୍ୟଗଣମାନେ, ଯମଙ୍କ ଠାରୁ ଏତାଦୃଶ ଭାବନା, ଏତାଦୃଶ ବିଚାରଧାରାକୁ ଶ୍ରବଣ କରି ମହାଲକ୍ଷ୍ମୀ ବଡ଼ ସନ୍ତୋଷ ଲାଭ କରିଛନ୍ତି। ଲକ୍ଷ୍ମୀ କହୁଛନ୍ତି, ହେ ଯମରାଜ, କାହିଁକିନା ଯମଙ୍କର ଶ୍ରଦ୍ଧା ମଧ୍ୟ ଉତ୍ପନ୍ନ ହେଇଛି, ତାଙ୍କୁ ଜଣେଇ ଦେବା ଦରକାର। ତେଣୁ ସେଇ କ୍ଷେତ୍ର ସମ୍ବନ୍ଧରେ ସ୍ୱୟଂ ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି, ଯଥାହಂ ଭଗବତಂ ବକ୍ଷ ସ୍ଥଳಂ ତଦୃଶେ ପୁରା ଚରାଚରଂ ଜଗତ୍ୟସ୍ମିନ୍ ପ୍ରଲୀନେ ପ୍ରଳୟେ ଯମ। କଣ କହିଲେ? ଯେତେବେଳେ ସଚରାଚର ଜଗତ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଯଥାହಂ ଭଗବତಂ ବକ୍ଷସ୍ଥଳಂ ଦଦୃଶେ ପୁରା ଚରାଚରಂ ଜଗତ ସ୍ୱାମୀନ୍ ପ୍ରଲୀନେ ପ୍ରଳୟେ ଯମଃ। ହେ ଯମ, କଣ ତମକୁ ମୁଁ କହିବି ଏ କ୍ଷେତ୍ର ସମ୍ବନ୍ଧରେ? କଣ ତମକୁ କହିବି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧରେ? ଚରାଚର ଜଗତ ଯେତେବେଳେ ମହାପ୍ରଳୟ ରାଶିରେ ବିଲୀନ ହୋଇଗଲା, ସଂସାର ଜଳ ରୂପେଣ ସଂସାର ଜଳାର୍ଣ୍ଣବ ହେଇଗଲା, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀରକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୋର ଭବ ଭୟହରଂ ସର୍ବଲୋକୈକନାଥଂ। ପ୍ରଳୟ ଅନେକ ପ୍ରକାର। ଆଜିକାଲି ଯେମିତି ଆମେ ମାନେ ସବୁ ଅପପ୍ରଚାର କରୁଛୁ, କଳିଯୁଗ ସରିଗଲାଣି, କଳି ପ୍ରଳୟ ଆସିଗଲାଣି, କଳି ଆଉ କିଛି ସଂସାର ରହିବନି, କଳି ଶେଷ ହୋଇଗଲାଣି। କଳିର ପ୍ରଥମ ଚରଣ ଚାଲିଛି। ଚାରିଟା ପାଦ ନା, କଳିର ଗୋଟେ ପାଦ, ସତ୍ୟରେ ଚାରି ପାଦ, ତ୍ରେତୟାରେ ତ୍ରିପାଦ, ଦ୍ୱାପରେ ଦ୍ୱିପାଦ, କଳିରେ ଏକ ପାଦ ଧର୍ମ ରହିଛି। ଧର୍ମ ହେଉଛି ଏକ ପାଦ। ଏବଂ କଳି ଏ ଯେଉଁ ଯୁଗ, ଯେତେବେଳେ ଏ ସଂସାର ପ୍ରଳୟ ଚାରି ପ୍ରକାର ପ୍ରଳୟ ହୋଇଥାଏ, ଅଗ୍ନି ପ୍ରଳୟ, ବାୟୁ ପ୍ରଳୟ, ଜଳ ପ୍ରଳୟ, ପୃଥିବୀ ପ୍ରଳୟ, ଏପରି ଚାରୋଟି ପ୍ରଳୟ ହେଲେ ଗୋଟେ ପ୍ରଳୟ ହେବ। ଖଣ୍ଡ ପ୍ରଳୟ, ଖଣ୍ଡେ କୋଉଠି ଉଡ଼ିଗଲାଣି, ଖଣ୍ଡେ କୋଉଠି ଭାସିଗଲାଣି, ଖଣ୍ଡେ କୁଆଡ଼େ ଚାଲିଗଲାଣି। ବୋଲେ ଜଗନ୍ନାଥ ଭଗବାନ କି କଲେ ଯଥାହಂ ଭଗବତಂ ବକ୍ଷସ୍ଥ, ଯେତେବେଳେ ସଚରାଚର ଜଗତ ମହାପ୍ରଳୟରେ ବିଲୀନ ହେଇଗଲା, ଏନେ ସେ ମହାପ୍ରଳୟର ସମୟ ଆସିନି, ମୋଟ ଉପରେ ମାନେ ବ୍ୟସ୍ତ ହେବେ ନାହିଁ କି କୁକଥା ମାର୍ଗରେ ଯିବେ ନାହିଁ।
ଜୟ।
ଯାହା ବେଦ ବେଦାନ୍ତ ମହାଜନ ମାନଙ୍କର ବାକ୍ୟ, ଯାହା ଶିବ ବ୍ରହ୍ମା ଯମ ଦେବର୍ଷି ନାରଦାଦି ଋଷିମାନେ କହିଛନ୍ତି, ସେହି ମାର୍ଗରେ ଆମେ ଯିବା। ଲୋକଙ୍କର କଥାର ଶ୍ରବଣ କରି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଗୋଟେ ମଜା କଥା ମନେ ପଡ଼ିଗଲା ଆଜ୍ଞା। ଆମ ଘରେ ଜଣେ ଖୁଣ୍ଟିଆ ସାହିରେ ଜଣେ ଲୋକ ଥିଲେ, ପୁରୀ ସହର, ମହାନ୍ତି ପରିବାର। ଆମ ଘର ସହିତ ତାଙ୍କର ବହୁତ ସମ୍ବନ୍ଧ ଥିଲା। ଯେତେବେଳେ ଭାରତ ଚାଇନା ଯୁଦ୍ଧ ହେଲା, ତାଙ୍କର ସ୍ୱାମୀ ଆସି କହିଲେ, ଆଲୋ ଅମୁକ ବୋଉ, ଆଉ ଆମେ ବଞ୍ଚିବାନି, ଅନ୍ଧାର ହେଇଗଲାଣି ଚାରିଆଡ଼େ, କ'ଣ ହବ ସମ୍ପତ୍ତି ବାଡ଼ି, ଚାଲ ଖାଇ ପିଇ ଦେଇଯିବା। ମାନେ ନିରାଟ ସତ୍ୟ କଥା ମୁଁ କହୁଛି। ତାଙ୍କ ପୁଅ ମଧ୍ୟ ଅଛନ୍ତି, ଯଦି ଶୁଣୁଥିବେ ମଧ୍ୟ ସେ ଭାବୁଥିବେ ତାଙ୍କ କଥାକୁ ମୁଁ ବାହାରେ ସମ୍ପୂର୍ଣ୍ଣ ଖୋଲି ଦଉଛି।
ଯିଏ ଜାଣିବା କଥା ଜାଣୁଥିବେ। ଖୁଣ୍ଟିଆ ସାହି ତାଙ୍କ ଘର। ଏପରି ହେଲା, ଚାଇନା ଯୁଦ୍ଧ ହେଇଯିବ, ଆମେ ଆଉ ବଞ୍ଚିବାନି, କ'ଣ କ'ଣ ହବ, ସମ୍ପତ୍ତି ଜମି ବାଡ଼ି ସବୁ ଧୀରେ ଧୀରେ ବିକ୍ରି ଆରମ୍ଭ କଲେ। ଯୁଦ୍ଧ ଚାଲିଛି, ବିକ୍ରି ଆରମ୍ଭ ହେଲା। କରିକିରି ଖାଲି ଖାଇଲେ, ଆଉ କ'ଣ ଅଛି? ପୁରୀ ସହରିଆ ଲୋକ ଚୂଡ଼ା କଦମ୍ବା ହେଲାଣି। ଆମ ଜେଜେମା କହନ୍ତି, କହିଲେ ସିଏ ଏମିତି ଚୂଡ଼ା କଦମ୍ବା କରେ ଯେ କାନ୍ଥକୁ ଫୋପାଡ଼ି ଦେବ, ଅପେକ୍ଷା କରିବ, ତା ରସଟା ଆସି ତଳେ ଲାଗିଲେ କହିବ ଚୂଡ଼ା କଦମ୍ବା ଠିକ ହେଇଛି। ଯଦି ରସ ଆସି ତଳ ନ ଲାଗିଲା, ଏ ଚୂଡ଼ା କଦମ୍ବା ଠିକ ହେଇନି। ଏହିପରି ଭାବରେ ଘର ଦ୍ୱାର ବାଡ଼ି ବଗିଚା ନଡ଼ିଆ ଗଛ ଆଉ କିଛି ନାହିଁ, ସବ ଖାଇ ପିଇକିରି ଗର୍ଭସ୍ଥ କରିଦେଲେ। ଚାଇନା ଯୁଦ୍ଧ ସରିଗଲା, ଅନ୍ଧାରରୁ ଲାଇଟ୍ ଟିକେ ଆଇଲା, ଆଉ କ'ଣ କରିବେ? ଘର ଦ୍ୱାର ବିକି ଦେଇଛି। ଆସିକିରି ଆମରି ଘର ପାଖରେ, ମୋର ପିତାମହ ଥାନ୍ତି ପଣ୍ଡିତ ରାମଚନ୍ଦ୍ର ଶର୍ମା, ତାଙ୍କରି ପାଖରେ ଆସି ବିରାଜମାନ କଲେ। ତାଙ୍କୁ ଗୋଟେ ନିବାସ ଦେଲେ। ସେ ସେଇଠାରେ ମଧ୍ୟ 40 ବର୍ଷ ଆମ ପାଖରେ, ଆମ ଘରେ ହାରାହାରି 50 ବର୍ଷ ଆମ ଘରେ ସେ ମା ପିରି ଥିଲେ। ସେ ବାପା ମା ମରିଗଲେ, ତାଙ୍କର ପିଲାମାନେ ସବୁ ଅଛନ୍ତି। କହିଲେ ଆଉ କ'ଣ ହବ, ଆଉ ସଂସାର ରହିକି ସବୁ ତ ଭାସିଯିବ ଆଉ। ତେଣୁ ଖାଇ ପିଇକିରି ସର୍ବସ୍ୱ ହରେଇ ଦେଲେ। ଠିକ ସେହିପରି ଯେତେବେଳେ ଆମେ ଏ ପ୍ରଳୟ ହେଇଯିବ, 22 ପାହାଚରେ ମୀନ ଖେଳିବ, ଆଉ 1000 ବର୍ଷ ଭିତରେ 22 ପାହାଚକୁ ସମୁଦ୍ର ପାଣି ଆଇଲାଣି କି? ଇତିହାସ ଅଛି, ରେକର୍ଡ ଅଛି, ଗେଜେଟରେ ଲେଖା ଅଛି। ଖାଲି କହିଦେଲେ କ'ଣ ହବ? 1000 ବର୍ଷ ଭିତରେ 22 ପାହାଚରେ ଆସି କେବେ ପାଣି ପଦାର୍ପଣ କଲାଣି? ରେକର୍ଡ ଅଛି କିଛି? ଓଡ଼ିଶା ଗେଜେଟ୍ ମଧ୍ୟ ଅଛି, ପୁରୀ ଗେଜେଟ୍ ଅଛି, ସରକାରୀ ଗେଜେଟ୍ ଅଛି, ମାଦଳା ପାଞ୍ଜି ଅଛି। 1000 ବର୍ଷ 500 ବର୍ଷ ଭିତରେ ହେଲାଣି କି? କିଛି ହବନି ଆଜ୍ଞା, ଏ କ୍ଷେତ୍ରରେ କିଛି ହବ ନାହିଁ। ଯସ୍ମିନ୍ନିଶ୍ଚୟଂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ମହାଭାରତର ବନପର୍ବରେ ଏଇ କଥା ମୁଁ କହୁଛି। ଯେତେବେଳେ ମହାପ୍ରଳୟ ଆସିଯାଇଛି, ତେଣୁ ପ୍ରଳୟ ଆସିନି, କଳିର ପ୍ରଥମ ଚରଣ ଇଏ କିଛି ନାହିଁ। ଧର୍ମ ଅଛି, ନାମ ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି, ପୂଜା ଅଛି, କ'ଣ ନାହିଁ ଏନେ, ସବୁ ଅଛି। ତେଣୁ ପ୍ରଳୟ ପ୍ରଳୟ ହବ ବୋଲି ବାଡ଼ି କଚାଡ଼ି ହେଇକିରି ଘର ଦ୍ୱାର ଭାଙ୍ଗି ପଳେଇବା ଏହା ମଧ୍ୟ ଠିକ ନୁହେଁ। ଯେତେବେଳେ ଯାହା ହବ ତାକୁ କେହି ରୋକିପାରିବେ ନାହିଁ। କିଛି ତ ଆମେ ସଂସାରକୁ ନେଇକରି ଆସିନେ, ଆସେ ଆମ କର୍ମଫଳ ଅନୁସାରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, ଏହା ହିଁ ଆମ ନେଇକରି ଆସିଛେ। ଆଠୁ ବଡ଼ ଫଳ ଆଉ ମିଳିବନି ଆଜ୍ଞା। ଏ ଯୋଉ ମନୁଷ୍ୟ ଜନ୍ମ ଆମେ ପାଇଛେ, ଏ ମନୁଷ୍ୟ ଜନ୍ମ ଯେ ଆଉ ଥରେ ମିଳିବ ଏଇ ଜନ୍ମରେ ହିଁ, ଏବଂ ଏଇ ଜନ୍ମ ଫେରେ ପୁନର୍ବାର କଳି ଯୁଗ, ଏଇ ଜନ୍ମ ଏଇ ଯୁଗରେ ହିଁ ଆମେ ଯଦି ଠିକ ଭାବରେ ଆମେ ଚେଷ୍ଟା କରିବା, ଆମେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଯିବା, ମୋକ୍ଷ ପ୍ରାପ୍ତ ହେଇଯିବା। ଏବଂ ଏଇ ମନୁଷ୍ୟ ଶରୀର ମାଧ୍ୟମରେ ହିଁ ଈଶ୍ୱର ସାକ୍ଷାତର ବହୁତ ବିଚାର ରହିଛି, ସମ୍ଭବ ରହିଛି। ଈଶ୍ୱର ସାକ୍ଷାତକାର ଆମ ଏଇ ଜନ୍ମରେ ହେଇଯାଇପାରେ। ଏ ସଶରୀରରେ ଆମେ ଈଶ୍ୱରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେବାର ସୁଯୋଗ ରହିଛି। ସେ ସୁଯୋଗ ହାତ ଛଡ଼ା କରନ୍ତୁନି। ଏ ଜୀବନ ଭାରି କଷ୍ଟମୟ ଆଜ୍ଞା। ଆମେ ଖାଉଛେ, ପିଉଛେ, ବୁଲୁଛେ, ଦେଖୁଛେ ବୋଲି ସେ ଜାଣିପାରୁନେ। ଯେତେବେଳେ ପିଠିରେ ବିଧା ବାଜିବ, ବିଧା କେତେ କଷ୍ଟ ସେ କଥା ଆପଣମାନେ ଜାଣିପାରିବେ, ଅନୁଭବ କରିପାରିବେ। ତେଣୁ ଜୀବନକୁ ହାଲକା କରିବାକୁ ହେଲେ, ଜୀବକୁ ଆନନ୍ଦମୟ କରିବାକୁ ହେଲେ, ଏ ଜୀବନର ନୌକାକୁ, ଶରୀର ରୂପୀ ରଥକୁ ସଂସାରରେ ଗଢ଼ିବାକୁ ହେଲେ ଆମକୁ ତଦନୁରୂପ କାର୍ଯ୍ୟ କରିବାକୁ ପଡ଼ିବ। ଆତ୍ମିନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ଚ। ତେଣୁ ଏ ଶରୀର ରୂପକ ରଥକୁ ବୁଦ୍ଧି ରୂପକ ସାରଥି, ମନ ରୂପକ ଘୋଡ଼ା କେତେବେଳେ କୁଆଡ଼େ ନେଇଯିବେ। ଏ ଘୋଡ଼ା ମାନେ ଚଞ୍ଚଳ ମନ ଘୋଡ଼ା, ଆଲୋ ବୋପା ତୀବ୍ର ଘୋର ଯୋଉ ସବୁ ଘୋଡ଼ା ମାନେ ଅଛନ୍ତି, କୁଆଡ଼େ ନେଇ ପଳେଇବେ, ତମ ବାଟ ଘାଟ କିଛି ପାଇବନି। ତାପରେ ବସି କାନ୍ଦୁଣି ଗୁଡ଼ ଯେତେବେଳେ କହୁଣି କି ଆସିବ, କାନ୍ଦୁଥିବା, ଆହା ମୁଁ ଏହା କଲି, ଶେଷକୁ ଏହା ପାଇଲି, ପାଇବୁନି ଆଉ କିଏ ପାଇବ? ତେଣୁ ଭଗବତୀ କହୁଛନ୍ତି, ହେ ଯମରାଜ, ଚରାଚରಂ ଜଗତ ସ୍ୱାମୀ ପ୍ରଳୀନେ ପ୍ରଳୟେ ଯମ। କଲେ ଜଗତ ଯେତେବେଳେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଗଲା, ସେତେବେଳେ ମହୋଦଧି ଶୟନ୍ତକ ଭଗବାନ ତ ସାତଟା ସପ୍ତ ସାଗର ରହିଛି।
କେଉଁଠି ଭଗବାନ ଶୟନ କରନ୍ତି? ଭଗବାନଙ୍କର ଗୋଟେ ସାଗର ଭିତରେ ସୀମା ରହିଥିବ ନା ଆଉ। ମହୋଦଧି ଶୟନ୍ତକ, ମହୋଦଧି ନାମକ ସମୁଦ୍ର ସାଗରରେ ସେ ଶୟନ କରନ୍ତି। ଯୋଉ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ବିଷ୍ଣୁ ପୁରାଣ। ସର୍ବಂ ଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦା ହରି। ଏଇ ଯୋଉ ପବିତ୍ର ମହୋଦଧି ସମୁଦ୍ର ଦେଖୁଛନ୍ତି, ମହାପ୍ରଳୟ ରାଶିରେ ଭଗବାନ ସ୍ୱୟଂ ସେ ମହୋଦଧିରେ ହିଁ ଶୟନ କରିଥାନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶ। ଭାଗବତ ପଢ଼ନ୍ତୁ। ଆମେ ଓଡ଼ିଆ ଲୋକ, ଆମ କଥା ଆମ ବିଚାରଧାରାକୁ ଆମେ ଜାହିର କରିବାର ଅଛି। ଭାଗବତ ପଢ଼ନ୍ତୁ। ଦେବତାମାନେ ଯେତେବେଳେ କଂସର ଉତ୍ପାତରେ ଯେତେବେଳେ ଦେବ ଋଷି ମନୁଷ୍ୟ ଯେତେବେଳେ ପୀଡ଼ିତ ହେଲେ, ଏହି ମହୋଦଧି ନାମକ ସମୁଦ୍ର ତଟରେ ହିଁ ସମସ୍ତେ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଭାଗବତ କଥା ଭୁଲ? ନା ନା ନା, ହେଇପାରିବ ନାହିଁ। ଆମେ ଗ୍ରହଣ କରିପାରୁନାହୁଁ, ଆମ କଥାକୁ ଜାହିର କରିପାରୁନାହୁଁ। ଆରେ ଇଏ ହେଉଛି ସମସ୍ତଙ୍କ ଠାରୁ ଉତ୍ତମ ସ୍ଥାନ, ଉତ୍ତମ କ୍ଷେତ୍ର, ଉତ୍ତମ ବିଚାରଧାରା, ମୁଖ୍ୟ ସ୍ଥାନ, ମୋକ୍ଷପ୍ରଦ ଠାକୁର ବିରାଜମାନ। ଆଉ କାହାର ଅଧିକାର ନାହିଁ, ଆଉ କାହାର ଅଧିକାର ନାହିଁ। କହିଲେ କିଏ କ'ଣ ହବ, କିଏ କୋଉଠି କ'ଣ ହେଲେ କ'ଣ ସିନା ହେଇଯିବ। ଏଠି ଜଳରେ ହଉ, ସ୍ଥଳରେ ହଉ, ଅନ୍ତରୀକ୍ଷରେ ହଉ, ଏ ସୀମାରେ ଯିଏ ଚାଲିଗଲା ସେ ମୋକ୍ଷ ପ୍ରାପ୍ତ হবে, ଏଥିରେ ତିଳେ ସନ୍ଦେହ ନାହିଁ। ମହାଲକ୍ଷ୍ମୀ କହୁଛନ୍ତି, ହେ ଯମରାଜ, କ'ଣ କହିବି ତମକୁ? ଯାହା ହଉ ତମ ମନ ଭିତରେ ଏପରି ଭାବ ଉଦ୍ରେକ ହେଇଛି, ମୁଁ ଦେଖିକିରି ବଡ଼ ପ୍ରଶଂସା କରୁଛି, ବଡ଼ ଆନନ୍ଦିତ ହଉଛି ବୋଲି ତମର ଶ୍ରଦ୍ଧା ସକାଶେ ମୁଁ ଏତେ କଥା କହିବାକୁ ଯାଉଛି। ତମର ଯଦି ଶ୍ରଦ୍ଧା ନଥାନ୍ତା ମୁଁ ଏ କଥା ମୁଠରୁ କହିବା ଉଚିତ ନୁହେଁ। ଯୋଉଠି ଶ୍ରଦ୍ଧା ନଥିବ ସେଠି ଈଶ୍ୱର କଥା କୁହାଯାଏ ନା, ଚିପି ହେଇ ରହିଯିବ। ଯୋଉଠି ଶ୍ରଦ୍ଧା ଅଛି ସେଠି ଈଶ୍ୱର କଥାକୁ ପ୍ରତିପାଦିତ କରିବ। ବୋଲେ ଜଗନ୍ନାଥ ଭଗବାନ କି ଯଥାହಂ ଭଗବତಂ ବକ୍ଷಂ ସ୍ଥଳಂ ଦଦୃଶେ ପୁରାಂ ଚରାଚରಂ ଜଗତ ସ୍ୱାମୀ ପ୍ରଲୀନେಂ ପ୍ରଳये ଯମଃ।
ଜୟ।
କହିଲେ ହେ ଯମ, ଚରାଚର ଜଗତ ତଳେ ମହାପ୍ରଳୟ ରାଶିରେ ବିଲୀନ ହୋଇଗଲା, ସେତେବେଳେ ଆଉ କିଏ ଥିଲେ କହିଲ? କିଏ ଥିଲେ ସେତେବେଳେ? ମୁଁ ଓ ଏ ପବିତ୍ର କ୍ଷେତ୍ରମ ପୁରୁଷୋତ୍ତମ କ୍ଷେତ୍ର, ଆଉ କେହି ନଥିଲେ, ମୁଁ ଥିଲି। ଯୋଗ ମାୟା ସ୍ୱରୂପ ଯସ୍ୟାଃ ପ୍ରଭାବମତୁଳୋତ୍ତ ଭଗବାନନନ୍ତୁ ବ୍ରହ୍ମାହରଶ୍ଚ ନହି ଯୁକ୍ତ ଭକ୍ତ ବଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତಂ ପରିପାଳନାୟ ନାଶାୟ ଚାସୁର ଭୟସି ମତିଂ କରୋତୁ। କହିଲେ ମୁଁ ଯୋଗ ମାୟା ସ୍ୱରୂପା, ସ୍ୱୟଂ ପ୍ରକୃତି ସ୍ୱରୂପା, ମୁଁ ହିଁ ମାୟା ଯୋଗ ମାୟା ସ୍ୱରୂପା, ମୁଁ ହିଁ ମହାଲକ୍ଷ୍ମୀ, ମୁଁ ହିଁ ମହାକାଳୀ, ମୁଁ ହିଁ ମହାସରସ୍ୱତୀ, ମୁଁ ହିଁ ସତ୍ୱ, ମୁଁ ରଜ, ମୁଁ ତମ, ମୁଁ ବ୍ରହ୍ମ ବ୍ରହ୍ମାଣୀ, ମୁଁ ଜ୍ଞାନ ବିଜ୍ଞାନ, ମୁଁ ହିଁ ସଂସାରରେ ମୁଁ ବ୍ରହ୍ମ, ମୁଁ ଅବ୍ରହ୍ମ, ମୁଁ ସମୟ ଜଗତ ଯାହା ଦେଖୁଛ ମୁଁ ହିଁ ଅଟେ। ମୁଁ ଥିଲି ଏବଂ ପୁରୁଷୋତ୍ତମ କ୍ଷେତ୍ର, ଏହି ଦୁହେଁ ହିଁ ଥିଲୁ ଆମେ, ଆଉ କେହି ନଥିଲେ। କୋଉଠି ଥିଲୁ ନା ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ବକ୍ଷସ୍ଥଳରେ ବାସ କରିଥିଲୁ। ଚରାଚରମ ଯଥାହಂ ଭଗବତಂ ବକ୍ଷ ସ୍ଥଳସ୍ତାಂ ତଦୃଶେ ପୁରା ଚରାଚରಂ ଜଗତସ୍ମିନ୍ ପ୍ରଲୀନେ ପ୍ରଳୟେ ଯମ। କହିଲେ ହେ ଯମରାଜ, ମୁଁ ଏବଂ ପୁରୁଷୋତ୍ତମ କ୍ଷେତ୍ର, ଏ ଭଗବାନଙ୍କର ବକ୍ଷସ୍ଥଳରେ ଆମେ ହିଁ ଦୁଇ ଜଣ ଥିଲୁ, ଆଉ କେହି ନଥିଲେ, ଏ କ୍ଷେତ୍ର ଏବଂ ମୁଁ। ଯମରାଜ ଶ୍ରବଣ କଲେ, କହିଲେ ଆପଣ ଥିଲେ ଆଉ କ୍ଷେତ୍ର ଥିଲା, ଆଉ କେହି ନଥିଲେ ଏଠି? ନା, ଆଉ କେହି ନଥିଲେ ଏଠି, ଏ ସଂସାରରେ ଆଉ କେହି ନଥିଲେ ସେତେବେଳେ। ମୋର ପ୍ରଭାବରେ, ଯୋଗମାୟାଙ୍କର ପ୍ରଭାବରେ ମହାପ୍ରଭୁ ମହାଶୟନରେ ଶୟନ କରିଥିଲେ। ଚଣ୍ଡୀରେ ବର୍ଣ୍ଣିତ ଅଛି, ଭଗବତ ଦେବୀ ଭାଗବତରେ ବର୍ଣ୍ଣିତ ଅଛି।
ଯେତେବେଳେ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମହାପ୍ରଳୟ ରାଶିରେ ଶୟନ କରିଛନ୍ତି, ଶାନ୍ତାକାରಂ ଭୁଜଗ ଶୟନ ମୁଦ୍ରାରେ ମହାଯୋଗ ନିଦ୍ରାରେ ଶୟନ କରିଛନ୍ତି, ସେତେବେଳେ ତାଙ୍କର କର୍ଣ୍ଣମୂଳ କୁଣ୍ଡେଇ ହେଇଛି, ଏ କାନମୂଳ କୁଣ୍ଡେଇ ହେଇଛି। ଆମ କାନମୂଳ ଟିକେ କୁଣ୍ଡେଇ ହୁଏନି? କୁଣ୍ଡେଇ ହେଲେ କ'ଣ ବାହାରେ? ଗଇ ଗଇ ବାହାରେ, ମଇଳା ବାହାରେ। ଆମେ ଏମିତି କର୍ଣ୍ଣ ଗୁଣ୍ଡ ବାହାରିକି ଫୋପାଡ଼ି ଦେଲୁ। ସେମିତି ଭଗବାନ ପରମ ପୁରୁଷ ନିରାକାର ପୁରୁଷ ମହାନିର୍ବିକାରରେ ଯେ ମହାମାୟାଙ୍କର ଦ୍ୱାରା ମୋହିତ ହୋଇ ମହାଶୟନରେ ନିଦ୍ରିତ ଯାଇଛନ୍ତି, ତାଙ୍କର କର୍ଣ୍ଣମୂଳ ଟିକେ କୁଣ୍ଡେଇ ହେଇଛି। ସେ କୁଣ୍ଡେଇକିରି ସେ କର୍ଣ୍ଣମଳିକୁ ଫୋପାଡ଼ି ଦେଇଛନ୍ତି। ଯେମିତି ଫୋପାଡ଼ି ଦେଇଛନ୍ତି, ଇଏ ଶୋଇଛନ୍ତି, ଇଏ ନିଦା ବିଷ୍ଣୁ, ଇଏ ଯେତେବେଳେ ପକେଇ ଦେଇଛନ୍ତି, ସେ କର୍ଣ୍ଣମୂଳ ମଳିରୁ ଯୋଡ଼େ ପୁରୁଷ ଜନ୍ମ ହେଲେ। ଆମ ଧର୍ମ, ଆମର ବିଚାର, ଆମର ଶାସ୍ତ୍ର, ଆମର କେତେ ଆଡ଼ୁ ନେଲେ ହିଁ ସବୁ ବୁଝିବା। ଯେତେବେଳେ ଯୋଡ଼େ ସେ କର୍ଣ୍ଣମୂଳ ଯୋଡ଼େ ପଡ଼ିଗଲା ସେ ଜଳାର୍ଣ୍ଣବରେ, ଯୋଡ଼େ ବିରାଟ ପୁରୁଷ ସେଠି ଉତ୍ପତ୍ତି ହେଲେ। ଚାରିଆଡ଼େ ଅନେଇଲେ, ଆରେ କିଏ କୋଉଠି ତ କାହିଁ ଦେଖାଯାଉନାହାନ୍ତି। ଚାରିଆଡ଼େ ଅନେଇ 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 ଦେଖିଲେ ଉପରକୁ ଗୋଟେ ନାଡ଼ କ'ଣ ଯାଇଛି ଏମିତି ହେଇକିରି ବୁଲିକିରି। ସେ ନାଡ଼କୁ ଧରି ଚାଲିଲେ। ଦେଖିଲେ ଗୋଟିଏ ତାପରେ ଗୋଟେ ଲୋକ ବସିଛି, କ'ଣ ଏଗୁଡ଼ାଙ୍କୁ ଭୋକ ଲାଗୁଛି। ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାಂ ଦେହମାଶ୍ରିତ ପ୍ରାଣ ପାନ ସମାଯୁକ୍ତ ପଚାମନ୍ୟମ ଚତୁର୍ବିଧ। ଜନ୍ମ ହେଲେ କହିବି ଖାଇବି ଖାଇବି, କୁଆ କୁଆ ରଡ଼ିବ, ଖାଇବାକୁ ଦେ ମା, ଖାଇବାକୁ ଦେ। ଅହಂ ବୈଶ୍ୱାନରಂ ଭୂତ୍ୱା ପଚାରିଛନ୍ତି ଭଗବାନ ନିଜେ କହିଛନ୍ତି, ମୁଁ ପ୍ରତ୍ୟେକ ପ୍ରାଣିନାମ ଦେହମାଶ୍ରିତ, ମୁଁ ପ୍ରତ୍ୟେକ ପ୍ରାଣୀଙ୍କୁ ଆଶ୍ରିତ ହୋଇ ରହିଛି। ତମକୁ, ତାକୁ, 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 ପିମ୍ପୁଡ଼ି, ଜନ୍ଦା, ଏଣ୍ଡୁଅ, ଜିଆ, ସମସ୍ତ ପ୍ରାଣିନାମ ଦେହମାଶ୍ରିତ। କ'ଣ କରି ଅହಂ ମୁଁ କୋଉ ରୂପରେ ଅଛି, କୋଉ ରୂପରେ ଅଛନ୍ତି? ଅହಂ ବୈଶ୍ୱାନରಂ ଭୂତ୍ୱା, ବୈଶ୍ୱାନର ରୂପକ ନାମକ ଅଗ୍ନି, ସେ ଯେତେବେଳେ ଜଳିବେ, ଖାଇବାକୁ ଦେ, ଖାଇବାକୁ ଦେ, ଭୋକ କଲାଣି, ପେଟ ଜଳିଲାଣି, ଖାଇବାକୁ ଦେ। ଯୋଉ ପେଟ ଚାଖଣ୍ଡକ ପାଇଁ ନାଟ ଲାଗିଛି, ସେ କ୍ଷୁଧାରେ ଯୋଡ଼ିକ ଯାକ ଅସୁର କ୍ଷୁଧାର୍ତ୍ତୁର୍ଣ୍ଣ ହେଇ ଖାଲି ଡାହଳ ବାକଳ ହେଲେ କ'ଣ ଖାଇବେ ଖାଇବେ ବୋଲି ଦେଖିଲେ, ଗଲେ ଆରେ ଗଛରେ ଗୋଟେ ବଢ଼ିଆ ଫଳ ଫଳିଛି ବୋଧେ, ନାଲ ଟକ୍ ଟକ୍ ଦେଖାଯାଉଛି। ସେ ନାଡ଼କୁ ଧରି ଚାଲିଲେ ତା ଉପରକୁ। ହଉ, କଥାକୁ ଏଇଠି ଆମେ ପ୍ରସଙ୍ଗକୁ ରଖିବା। ମଧୁ କୈଟବାଦୀ ରାକ୍ଷସ କଥାର ପ୍ରସଙ୍ଗ ମଝିକୁ ଆସିଛନ୍ତି, କିନ୍ତୁ ମହାଲକ୍ଷ୍ମୀ କହୁଛନ୍ତି ଯେ ମହାପ୍ରଜୈମିନୀ କହୁଛନ୍ତି ଯେ ଋଷିମୁନିଗଣ ମାନେ, ହେ ବ୍ରହ୍ମର୍ଷି ଦେବର୍ଷିଗଣ ମାନେ, ସ୍ୱୟଂ ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି, ଯେତେବେଳେ ମହାପ୍ରଳୟ ହେଇଛି, ସେ ମହାପ୍ରଳୟରେ ସମସ୍ତ ଜଗତ ଯେତେବେଳେ ଜଳାର୍ଣ୍ଣବ ହେଇଛି, ସେତେବେଳେ ମୁଁ ଯୋଗମାୟା ସ୍ୱରୂପା, ମୁଁ ଏବଂ ଏ ପୁରୁଷୋତ୍ତମ କ୍ଷେତ୍ର ଛଡ଼ା ଆଉ ସଂସାରରେ ଆଉ କିଛି ନଥିଲେ। ହଉ, ପ୍ରଭୁ କ'ଣ କରୁଛନ୍ତି, କୁଆଡ଼େ ନେଉଛନ୍ତି, ତାଙ୍କ କଥା ପ୍ରସଙ୍ଗକୁ ଆପଣମାନଙ୍କ ପାଖରେ ପ୍ରଭୁ ଆସି ପହଞ୍ଚିବେ। ତାଙ୍କ କଥା ଶୁଣନ୍ତୁ, ତାଙ୍କ ରସରେ ରସାୟିତ ହୁଅନ୍ତୁ, ତେବେ ଯାଇ ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ, ରସମୟ ହେବ, ଜୀବନ ପରିପୂର୍ଣ୍ଣ ହେବ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।